କଳାହାଣ୍ଡି ଜିଲ୍ଲାରେ କରୋନାର ମାଡ଼ ଯୋଗୁଁ ବଜାରଗୁଡ଼ିକକୁ ଜଙ୍ଗଲଜାତ ଦ୍ରବ୍ୟ ଆଉ ଆସୁନାହିଁ। ଚାହାଁର, କେନ୍ଦୁ, ଜାମ, କରଡ଼ି, ଗୁର୍ଭେଲି, କଜା, ଭେନୁଆ, ଜଙ୍ଗଲୀ ଛତୁ ଏଭଳି ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଦିନେ କଳାହାଣ୍ଡି ଜିଲ୍ଲା ପ୍ରସିଦ୍ଧ ଲାଭ କରିଥିଲା। ହେଲେ ଜଙ୍ଗଲଜାତ ଫଳମୂଳ ଆଉ ବଜାରରେ ଉପଲବ୍ଧ ନାହିଁ। କାଁ ଭାଁ କୌଣସି ଗାଁ ହାଟରେ ଏସବୁ ଦେଖିବାକୁ ମିଳୁଛି, ତାହା ପୁଣି କୌଣସି ପର୍ବପର୍ବାଣୀ ଆସିଲେ ହେଁ। ଜଙ୍ଗଲଜାତ ଫଳମୂଳ କ୍ରମଶଃ ଦୁର୍ଲଭ ହୋଇଯାଇଛି। 2 ଦଶନ୍ଧି ହେଲା କଳାହାଣ୍ଡି ଜିଲ୍ଲାରେ ଜଙ୍ଗଲର ଘନତ୍ୱ ଆସ୍ତେ ଆସ୍ତେ କମିଯାଉଛି। ପ୍ରତିବର୍ଷ ହଜାର ହଜାର ହେକ୍ଟର ଜଙ୍ଗଲରେ ନିଆଁ ଲାଗୁଛି। ମୂଲ୍ୟବାନ ଗଛ ଏବଂ ଔଷଧୀୟ ଗଛ ପୋଡ଼ି ନଷ୍ଟ ହେଉଛି। ଆଗରୁ ଜଙ୍ଗଲର ପାଖାପାଖିରେ ରହୁଥିବା ଗାଁମାନଙ୍କର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିଲେ। ବିଶେଷ କରି ଜିଲ୍ଲାର ଭବାନୀପାଟଣାର ଜାରିଙ୍ଗ, କୋକସରା ବ୍ଲକର ଆମପାଣି, ଗୋଲାମୁଣ୍ଡା ବ୍ଲକର ଲାଞ୍ଜିଗାଁ, ଲାଞ୍ଜିଗଡ଼ ବ୍ଲକ ଇତ୍ୟାଦି ଜାଗାମାନଙ୍କରେ ଘଞ୍ଚ ଜଙ୍ଗଲ ଭିତରେ ରହୁଥିବା ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ସବୁ କିଛି ବିଗାଡ଼ି ଦେଇଛି। ଏକଦା ଜଙ୍ଗଲରୁ ସଂଗ୍ରହ ହେଉଥିବା ଦ୍ରବ୍ୟର ବିଶ୍ୱ ବଜାରରେ ଚାହିଦା ଥିଲା ବୋଲି କିଛି ବୁଦ୍ଧିଜୀବୀ ପ୍ରକାଶ କରନ୍ତି। ଆବଶ୍ୟକୀୟ ମୁତାବକ ଏସବୁ ରପ୍ତାନୀ ବି ହେଉଥିଲା। ହେଲେ ଜଙ୍ଗଲ ସଂକୁଚିତ ହେବା ଯୋଗୁଁ ଆବଶ୍ୟକୀୟ ଅନୁଯାୟୀ ଫଳ, ମୂଳ ଏବଂ ଚେରମୂଳି ମିଳୁନାହିଁ। 1992 ମସିହା ସରକାରୀ ସର୍ଭେ ରିପୋର୍ଟ ଅନୁସାରେ କଳାହାଣ୍ଡି ସମେତ ପଶ୍ଚିମ ଓଡ଼ିଶାରେ ଚାହାଁର, କେନ୍ଦୁ, ଖଜୁର, ହରିଡ଼ା, ଅଁଳା, ବାହାଡ଼ା, ଗୁର୍ଭେଲି, କୋଳି, ଲାଠିବୁରୋ, ଆମ୍ବ, ଡୁମେର ସମେତ ମୋଟ 37ଟି ଜଙ୍ଗଲଜାତ ଫଳମୂଳ ପ୍ରଚୁର ପରିମାଣରେ ମିଳୁଥିଲା। ଏଥିରୁ କୁସମ, କରଙ୍ଗ, ନାଗେଶ୍ୱର ଆଦି ଜଙ୍ଗଲଜାତ ଦ୍ରବ୍ୟ ଗୋଟିଏ ହିସାବରେ ବିଲୁପ୍ତ ହେବାରେ ଲାଗିଛି। ଏପରିକି ଅନ୍ୟ ଫଳମୂଳର ପରିମାଣ ମଧ୍ୟ ହ୍ରାସ ପାଉଛି। ଆଖି ବୁଜା ଜଙ୍ଗଲ କଟା ଯୋଗୁଁ ମହୁଲ ଫୁଲ, କେନ୍ଦୁ, କରଡ଼ି ଆଉ ଆଗ ଭଳି ସହଜରେ ଉପଲବ୍ଧ ହେଉନାହିଁ। ଘରବାଡ଼ି ତିଆରି ପାଇଁ ବ୍ୟାପକ ଲଟା ବୁଟା ସଫେଇ ଗଛକଟା ଚାଲିଛି, ଯାହାଦ୍ୱାରା କେନ୍ଦୁ ପତ୍ର ଏବଂ କନ୍ଧମୂଳ ନଷ୍ଟ ହେଉଛି। ଏହି ଜଙ୍ଗଲଜାତ ଦ୍ରବ୍ୟ ଗାଁ ଗାଁରେ ସହଜରେ ମିଳୁଥିବା ବେଳେ ଏଥିମଧ୍ୟରୁ ଖଜୁର କନ୍ଦା ଏବଂ ଖୋଜିଲେ ବି ମିଳୁନାହିଁ। ବଜାରରେ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଦେଶୀ ଫଳମୂଳକୁ ହଟାଇ ବିଦେଶୀ ଫଳମୂଳ ରାଜ କରୁଛି କହିଲେ କିଛି ଭୁଲ ହେବ ନାହିଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMJ TV.